କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜଗନ୍ନାଥ। ମୋ ନାଁ ହଳଧର ମହାପାତ୍ର, ଘର ତାଳଚେର କଙ୍କିଳି।
ସମ୍ପୂର୍ଣ୍ଣ ଆପଣ ମହାପ୍ରଭୁଙ୍କର ଗଳାରେ ତ ଗୋଟେ ଲକେଟଟେ ପଡ଼ିଛି ଜଗନ୍ନାଥଙ୍କର, ସୀତା ଚୈତନ୍ୟ ତୁଳସୀ ମାଳ। ପ୍ରକୃତରେ ଇଏ ହିଁ ଆମକୁ ଶାନ୍ତି ଦେଇଥାଏ। କ'ଣ କହିବେ, ଅନୁଭୂତି କୁହ।
ଆଜ୍ଞା, ସକାଳୁ ଜଗନ୍ନାଥଙ୍କର ଆପଣଙ୍କର ଯେଉଁ ହେଉଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ସକାଳୁ ଦେଖିବି, ରାତିରେ ଶୋଇଲା ବେଳେ ଦେଖିବି। ତାପରେ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଭାବ ଆସିଯାଇ ଯେ ମୁଁ ଜଗନ୍ନାଥଙ୍କୁ ଦେଖିଲେ ଆଜ୍ଞା ମୋ ଲୋମ ଟାଙ୍କୁରି ସାରିଲାଣି କହିଲା ବେଳକୁ, ତାଙ୍କ ବିଷୟରେ କଥା କହିଲା ବେଳକୁ। ମୋ ଦେହ ପା ଖରାପ ହେଲେ, ପିଲାଙ୍କର ଦେହ ପା ଖରାପ, ଭଗବାନଙ୍କୁ ମୁଁ ଡାକେ, ଜଗନ୍ନାଥଙ୍କୁ ଡାକେ। ମାନେ ଜଗନ୍ନାଥ ସେସବୁ ଜିନିଷଟାକ ଆମେ ଯେତେବେଳେ ମେଡ଼ିକାଲ ଯିବି, ମେଡ଼ିକାଲ ଟ୍ରିଟମେଣ୍ଟ କରିବି, ମୋର ସବୁ ନର୍ମାଲ ହେଇଯାଉଛି ଆଜ୍ଞା। ତାପରେ ଆଉ ଥରେ ମୁଁ ଗୋଟେ ଅନୁଭୂତି ମୋର କହୁଛି। 2020 ମସିହାରେ ଯେଉଁ ଆମର କରୋନା ଟାଇମ୍ରେ ମୁଁ ଆସିଥିଲି ପୁରୀ। ମୁଁ ପୁରୀ ଆଜ୍ଞା ସପ୍ତାହକୁ ଥରେ ନ ଆସିଲେ ମୋତେ ଭଲ ଲାଗୁନି। ଆଉ ଆପଣଙ୍କର ଆଉ ଆର ସାର୍ଙ୍କର ଦୁଇ ଜଣଙ୍କର।
ସେଇ ଯେଉଁ କଥାଟି ଆପଣ, ମୁଖ୍ୟ କଥାଟି ଆପଣ ଅଳ୍ପ ଅଳ୍ପ କହିଦେଉଛନ୍ତି, ଆମର ଯେଉଁଟା ଆବଶ୍ୟକ ସେଇଟା କମେଇ ଦେଉଛନ୍ତି, ଭକ୍ତମାନେ ମନ ଦୁଃଖ କରିବେ। ହଁ, ଆମର ଆବଶ୍ୟକ ସମ୍ପୂର୍ଣ୍ଣ ଯେଉଁ ଡାକ୍ତର ମେଡ଼ିକାଲ ଯାଉଛନ୍ତି, ଅସୁସ୍ଥ ଦେଖିଲା ବେଳକୁ ଠିକ୍ ବାହାରୁଛି। ଏ ଘଟଣା, ଗୋଟିଏ ଘଟଣା କୁହନ୍ତୁ, ସେଇଟା ହିଁ ଅନୁଭୂତି ହେଲା, ସେଇଟା କୁହନ୍ତୁ।
ମୁଁ ଥରେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଗଲା ପରେ ମୋ ଦେହ ଟିକେ ଖରାପ, ଅସୁସ୍ଥ ଥିଲା, ସ୍ୱାସ୍ଥ୍ୟ ଥିଲା, ସ୍ୱାସ୍ଥ୍ୟ ଶ୍ୱାସ ବାହାରିଥିଲା। ମେଡ଼ିକାଲ ସାଙ୍ଗ ଯାଇ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ଯେତେବେଳେ ଟେଷ୍ଟ କରେଇଲି, ସବୁ ମାନେ ମୋର ବ୍ଲଡ଼ ଟେଷ୍ଟ ଫେଷ୍ଟ ସବୁ କଲା ପରେ ନର୍ମାଲ ବାହାରିଲା। ନର୍ମାଲ ହେବା ପରେ ମୋ ପ୍ରଭୁଙ୍କର କୃପାରୁ ମୋ ଦେହ ସୁସ୍ଥ ରହିଛି। ତେଣୁକରି ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ ସାର୍ ଅନୁଭୂତି, 2020 ମସିହାରେ ମୁଁ ଯେତେବେଳେ କରୋନା ଟାଇମ୍ରେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରେ, ମୁଁ ସାର୍ ନ ଦେଖିଲେ ମୋତେ ଭଲ ଲାଗେନି। ଆସିଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ କଲେ ଭାବ ବିହ୍ୱଳ ଏମିତି ହେଇଯାଏ ଯେ ମୁଁ ସମୟ ଜ୍ଞାନ ମୋ ପାଖରେ ଆଜ୍ଞା ରହେନି। ଯେତେବେଳେ ମୁଁ ଦେଖିଲି ଆମର ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନ୍ ଛାଡ଼ିଦେଲା ଯେତେବେଳେ, ସେତେବେଳେ କ'ଣ କରୁଥିଲେ, ଟିକେଟ୍ ମାନେ ଇଏ ଟ୍ରେନ୍ ଗୁଡ଼ାକରେ ଟିକେଟ୍ ଦେଉନଥିଲେ। ତେଣୁକରି ମୁଁ କ'ଣ କରିବି? ତାପରେ ବସ୍ରେ ଆଜ୍ଞା ଭୁବନେଶ୍ୱର ଗଲି। ଭୁବନେଶ୍ୱର ଗଲା ଆଉ ଭୁବନେଶ୍ୱରରୁ ଆଉ ଆମ ତାଳଚେରକୁ ଟ୍ରେନ୍ ନାହିଁ। ମୁଁ କ'ଣ କରିବି? ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଲି, କହିଲି ପ୍ରଭୁ ତୁ ମୋତେ ଆଣିଛୁ, ତୁ ମୋତେ ନେଇକିରି ମୋ ଘରେ ପହଞ୍ଚେଇବୁ, ନଚେତେ ମୁଁ କେମିତି ହଇରାଣ ହେଲେ ମୁଁ ତୋ ଜାଗା ତୋ ଦ୍ୱାରକୁ ଆଉ କେବେ ଆସିବିନି। ଆଜ୍ଞା ଦେଖନ୍ତୁ, ମୋ ପ୍ରଭୁଙ୍କର ଏମିତି ଆସିଗଲା ମୋ ଭାବ ଗୋଟେ। ମୁଁ ତପସ୍ୱିନୀ ଟ୍ରେନ୍ ଯେତେବେଳେ ହେଲା, ତପସ୍ୱିନୀରେ ବସିକି ଗଲି। ଟିକେଟ୍ ଆଜ୍ଞା କରିନି, ସେଗୁଡ଼ା ମୋର ଗୋଟେ ଦୋଷ ରହିଯାଇଛି। ଟିକେଟ୍ ମୁଁ କରିନି, କିନ୍ତୁ ମୁଁ ତାଳଚେରରେ ଓହ୍ଲେଇଲି ବିନା ଟିକେଟ୍ରେ। ପ୍ରଭୁ ମୋତେ ନେଇକି ତାଳଚେରରେ ଘରେ ଛାଡ଼ିଦେଲେ। ମୋର ଏଇଟା ଗୋଟେ ମୁଖ୍ୟ ଅନୁଭୂତି।
ଇଏ ଗୋଟେ ଅନୁଭୂତି କହିଲେ, କିନ୍ତୁ ନିଜର ଭୁଲଟିକୁ ସ୍ୱୀକାର କଲେ।
ଆଜ୍ଞା।
ମୁଁ ଟିକେଟ୍ କରିନି, ଭୁଲ କରିଛି, ସେଇ ନିଜର ଭୁଲ ସ୍ୱୀକାର କରିଛନ୍ତି ବୋଲି ପ୍ରଭୁ କୃପା କର।
ଆଜ୍ଞା, ସେଇ ତ ସେଇ ଜିନିଷଟା ଅଛି।
ସବୁବେଳେ ନିଜର ଭୁଲଟାକୁ ସ୍ୱୀକାର କରିବା ହିଁ ଆଗକୁ ଯିବାର, ପ୍ରଭୁଙ୍କର କୃପା ପାଇବାର ମାର୍ଗ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳେ ମୁଁ ଖୋଲିବି ଜଗନ୍ନାଥ ଟିଭି, ରାତିରେ ଶୋଇଲା ବେଳେ 11ଟା ବେଳେ ଲଗେଇକିରି ମୁଣ୍ଡିଆ ମାରିକି ଶୋଇବି। ଆଉ ଆପଣଙ୍କ ପ୍ରୋଗ୍ରାମ୍ ଦେଖେ, ଆର ସାର୍ ଯେଉଁ ଅଛନ୍ତି, ଦୁଇ ଜଣ ଯାକ ପ୍ରୋଗ୍ରାମ୍ ଦେଖେ, ମୋତେ ଭାରି ଭଲ ଲାଗେ।
କ'ଣ ଆପଣଙ୍କ ଚିନ୍ତାରେ, ଆପଣଙ୍କର ଭାବନାରେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ପରିବାର ଭିତରେ ଯେଉଁ ଗୋଟେ ଭକ୍ତିଭାବ ଆସୁଛି?
ଆଜ୍ଞା, ପୁରା ଭକ୍ତି ଆନନ୍ଦ। ମୋର ଗୋଟେ ନାତୁଣୀ ଆଜ୍ଞା 3 ବର୍ଷର, ସିଏ ବି ଜୟ ଜଗନ୍ନାଥ। ମୁଁ ଯଦି କହିଦେବି କ'ଣ କୁହ ସିମି, ସେ କହୁଛି ଜୟ ଜଗନ୍ନାଥ। ଏଇ ଜିନିଷ ଗୁଡ଼ାକ ଆଜ୍ଞା ପରିବାରରେ ଆମର ଖେଳିଗଲାଣି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ମାତ୍ରେ ମନ ଆମର ପେଟ ପୁରି ଯାଉଛି, ଖାଦ୍ୟ ବି ଦରକାର ହେଉନି ଆଜ୍ଞା। ଏଇଭଳିଆ ଭାବ ମୋର ଆସିଗଲାଣି। ଆଉ ମୁଁ ଆମ ଏଇ ପୁରୀ ବଡ଼ଦାଣ୍ଡରେ ମୁଁ ଯଦି ସପ୍ତାହକୁ ଥରେ ଛିଡ଼ା ନ ହେଉଛି, ମୋ ମନ ଭିତରେ ଗୋଟେ କୋହ ଆସୁଛି। କି କଥାଟା କ'ଣ ହେଉଛି, ଆମେ ଯେମିତି ବ୍ୟାଟେରୀ ଚାର୍ଜ କରୁଛନ୍ତି ମୋବାଇଲ କି, ମୋର ସେମିତି ମୁଁ ଆସିକି ଜଗାଙ୍କୁ ଦର୍ଶନ କରିଦେଲେ, ଜଗା ଆଖି ସହିତ ମୋ ଆଖି ମିଶାଇ ଦେଲେ ଆଜ୍ଞା ମୋର ବ୍ୟାଟେରୀ ଚାର୍ଜ ହେଇଯାଉଛି ସପ୍ତାହ ପର୍ଯ୍ୟନ୍ତ। ତାପରେ ଡିସଚାର୍ଜ ହେଇଗଲେ ପୁଣି ମୁଁ ଆସିକି ବଡ଼ଦାଣ୍ଡରେ ଛିଡ଼ା ହେଉଛି, ଜଗାଙ୍କୁ ଦର୍ଶନ କରୁଛି। ତାପରେ ବ୍ୟାଟେରୀ ବର୍ତ୍ତମାନ ଏଇଠି ଆଜି ମୁଁ ଚାର୍ଜ କରିଦେଇଛି। ଆଜି ସୁନ୍ଦର ଦର୍ଶନ ମିଳିଲା ପ୍ରଭୁଙ୍କର। ମୁଁ ଆଜି ଏଇଠି ବ୍ୟାଟେରୀ ଚାର୍ଜ, ସେ 4 ଦିନ ପାଇଁ ଚାର୍ଜ ହେଇଛି କି ସପ୍ତାହେ ପାଇଁ ପ୍ରଭୁ ଜାଣିବେ।
ଯେତେବେଳେ ବଡ଼ଦାଣ୍ଡକୁ ଆସି ଚାର୍ଜ ହେଇକି ଯାଉଛନ୍ତି, ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଚାର୍ଜ ହେଉନାହାନ୍ତି?
ଚାର୍ଜ ଅଛନ୍ତି, କିନ୍ତୁ ବଡ଼ଦାଣ୍ଡରେ ଆସିବା ଆଜ୍ଞା, ଘରେ ଦେଖିବା, ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ଆଉ ପରଦା ଆଗରେ ଟିଭି ଆଗରେ ଦେଖିବା ସମାନ ଆଜ୍ଞା ନୁହେଁ।
କିନ୍ତୁ ଭାବ
ଆପଣଙ୍କ ସହିତ ମୁଁ କଥା ହେଉଛି, ମୁଁ ଆପଣଙ୍କୁ ଟିଭିରେ ଦେଖିବି, ସେଇ ଜିନିଷଟା କ'ଣ ଆଜ୍ଞା ସମାନ ଆସିବ?
ହଉ, ଜଗନ୍ନାଥଙ୍କ ପ୍ରତି ସେ ଭାବ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।